କିଛି ମୁଡ଼ିବୁନି, ସବୁ ଆଡଜଷ୍ଟ କରିକି।
ଧନ୍ୟବାଦ। ଆଜି ଆମ ଗାଁର ଦଣ୍ଡ ପ୍ରତିଯୋଗିତାର ତୃତୀୟ ଦିନ ତଥା ଦ୍ୱିତୀୟ ଦିନ, ଆସନ୍ତାକାଲିକି ତୃତୀୟ ଦିନ, ସେଠି ଫାଇନାଲ ମ୍ୟାଚ୍ ଦଣ୍ଡ ପ୍ରତିଯୋଗିତା, ପାଦ ଦଣ୍ଡ। ବେଶ ସୁନ୍ଦର ଭାବରେ ଆମ ଗାଁର ଏଇ ଯୋଉ ଭାଇମାନେ ଅଛନ୍ତି, ଯୋଉ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ଅଟେ। ଗ୍ରାମୀଣ ପରିବେଶରେ ଏହି ଦଣ୍ଡ କାର୍ଯ୍ୟକ୍ରମ ବେଶ ସୁନ୍ଦର ଭାବରେ ଗୃହୀତ ହେଉଛି। ତେଣୁ ଭାଇମାନଙ୍କର ଏ କାର୍ଯ୍ୟକ୍ରମ ପ୍ରତି ଆମେ ଆଜିରେ ସ୍ୱାଗତ କରୁଛୁ। ଆଜିର ମଞ୍ଚ କାର୍ଯ୍ୟକ୍ରମ ପୂର୍ବରୁ ତାଙ୍କ ନିକଟରେ ଅଛନ୍ତି ଦି ଜଣ ଅତିଥି। ଜଣେ ହେଉଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ, ଆଉ ଜଣେ ଗିରୀଶ ଚନ୍ଦ୍ର ସାହୁ ମହୋଦୟ। ଏବେ ଏହି ମଞ୍ଚ ଉଦ୍ଘାଟନ ପୂର୍ବରୁ ଆଜିରେ ଆସିବା ପାଇଁ ଥିଲେ ପୂର୍ବତନ ବିଧାୟକ ସୁଶାନ୍ତ କୁମାର ବେହେରା ମହୋଦୟ, ମାତ୍ର ବିଶେଷ ଅସୁବିଧା ସତ୍ତ୍ୱେ ସେ ଆଜି ଆସିପାରି ନାହାନ୍ତି, କ୍ଷମା କରିବେ। ତେବେ ମଞ୍ଚ ଉଦ୍ଘାଟନ ସମୟ ଉପସ୍ଥିତ ତହିଁ ପୂର୍ବରୁ ଉପସ୍ଥିତ ସମସ୍ତଙ୍କୁ ଏଠି ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଯେଉଁ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମ ପ୍ରତି ସମୟ ବିନିଯୋଗ କରୁଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଉଛି। ଉପସ୍ଥିତ ଅନ୍ୟ ଗାଁମାନଙ୍କୁ ଯେଉଁ ଭଦ୍ର ବ୍ୟକ୍ତିମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି ପାଦଦଣ୍ଡ ଦେଖିବା ପାଇଁ, ଏବଂ ମୁଖ୍ୟତଃ ଯେଉଁ ଦୁଇ ଦଳ ଦଣ୍ଡୁଆ ଭାଇମାନେ ଅଛନ୍ତି, ଯେଉଁମାନେ ଦଣ୍ଡ କରିବା ପାଇଁ ଆସିଛନ୍ତି, ପାଦଦଣ୍ଡରେ ଭାଗ ନେବେ, ଅଭିନେତା ଅଭିନେତ୍ରୀଗଣ, ସମସ୍ତଙ୍କୁ ଆଜିର ଅଭିନନ୍ଦନ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ, ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମ। ମୁଁ ଅନୁରୋଧ ରଖିବି ଗିରୀଶ ଚନ୍ଦ୍ର ସାହୁ ମହୋଦୟଙ୍କୁ, ସେ ମଞ୍ଚ ଉଦ୍ଘାଟନ କରିବା ପାଇଁ ପ୍ରଥମେ ରିବନ କର୍ତ୍ତନ କରିବେ। ଧନ୍ୟବାଦ। ହଁ, ବର୍ତ୍ତମାନ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ସାହୁଙ୍କ କରକମଳରେ ମଞ୍ଚ ଉଦ୍ଘାଟିତ ହେଲା। ତତ୍ ସହିତ ନାରିକେଳ ଭଞ୍ଜନ କରିବା ପାଇଁ ମୁଁ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟକୁ ଅନୁରୋଧ ରଖିବି, ସେ ନାରିକେଳ ଭଞ୍ଜନ କରି ନଡ଼ିଆ ଭାଙ୍ଗିବେ। ଗୋଟିଏ ପାହାଡ଼ରେ ଯେମିତି ନଡ଼ିଆ ନିଶ୍ଚିତ ଦିଫାଳ ହବ, ଏଇଭଳିଆ ଏକ ପ୍ରୟାସ ରଖିକିରି ନାରିକେଳ ଭଞ୍ଜନ କରାଯାଉ। ହଉ ଯାଉ, ଦଣ୍ଡ ତ ଚାଲିଛି, ପାଦ ଦଣ୍ଡ ବା ଦଣ୍ଡ ପ୍ରତିଯୋଗିତା। ଆଜିରେ ଯେଉଁ ଦୁଇ ଗାଁଟି ଅଛନ୍ତି, ସେମାନେ ହଉଛନ୍ତି ଢେଙ୍କାନାଳ ମଧୁରାଜପୁର ଏବଂ ଢେଙ୍କାନାଳ ଆନନ୍ଦ ବଜାର, ଦୁଇ ଗୋଷ୍ଠୀ ମଧ୍ୟରେ ପାଦ ଦଣ୍ଡ ପ୍ରତିଯୋଗିତା। ଏଠି ମଧ୍ୟ ଆସି ଉପସ୍ଥିତ ହେଲେଣି ଏହି ପାଦ ଦଣ୍ଡକୁ ପରିଚାଳନା କରିବା ପାଇଁ ଜଜ୍ ମହୋଦୟ, ସେ ବର୍ତ୍ତମାନ ଆସି ଉପସ୍ଥିତ ହେଲେଣି। ଯାହା ହଉ, ଏ ଦଣ୍ଡ ସମ୍ପର୍କରେ ସାମାନ୍ୟ ଟିପ୍ପଣୀ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଯେତେବେଳେ ଭାରତ ବର୍ଷରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଘଟିଥିଲା, ସେହି ସମୟରେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଶଙ୍କରାଚାର୍ଯ୍ୟ ଆଦିଶଙ୍କର ସେ ପ୍ରଥମେ ଏହି ଦଣ୍ଡ ସଂସ୍କୃତିର ଉଦ୍ଭବ କରିଥିଲେ, ଆରମ୍ଭ କରିଥିଲେ। ଅର୍ଥାତ୍ ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦଣ୍ଡ ଗ୍ରହଣ କରିବେ। ବିନା ଦଣ୍ଡରେ ସେମାନେ ହିନ୍ଦୁ ଧର୍ମ ସହିତ ମିଶି ପାରିବେ ନାହିଁ। ଏଇଭଳିଆ ଏକ ଆଇନ ସେ ସମୟରେ ପ୍ରଣୀତ ହେଇଥିଲା, ଯଦ୍ୱାରା କି ବୌଦ୍ଧ ଧର୍ମୀମାନେ ଆସିକି ପହଞ୍ଚିଥିଲେ ହିନ୍ଦୁ ଧର୍ମରେ ନିଜକୁ ମିଶେଇ ନେବା ପାଇଁ। ତେବେ ଆଜିରେ ଏଠି ଉପସ୍ଥିତ ଯେତେ ଆମର ଶ୍ରୋତା ବନ୍ଧୁଗଣ ଅଛନ୍ତି, ଆମେ ସମସ୍ତେ ଭାରତୀୟମାନେ, ଆର୍ଯ୍ୟ ହିନ୍ଦୁ, ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆମ ଧର୍ମର ସୁରକ୍ଷା ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଏଇ ଦଣ୍ଡ ହେଉଛି ଏକ ମାଧ୍ୟମ, ଯେଉଁ ମାଧ୍ୟମରେ ମଧ୍ୟ ସେଦିନ ପ୍ରୟାସ କରାହେଇଥିଲା ହିନ୍ଦୁ ଧର୍ମରେ ଏକତା ଆଣିବା ପାଇଁ। ଧନ୍ୟବାଦ।
ପ୍ରଦୀପ ସାର୍ ଫିତା କାଟିବାକୁ ଆସନ୍ତୁ।
ଆପଣମାନେ ଲକ୍ଷ୍ୟ ରଖିଥିବେ, ଏପଟେ ଅଛନ୍ତି। ବର୍ତ୍ତମାନ ଆମେ ଆମର ଅତିଥିମାନେ ଯୋଉ ପଟକୁ ଆସିଲେଣି, ଏଇ ପଟରେ ଅଛନ୍ତି ଆନନ୍ଦ ବଜାର ଦଣ୍ଡ ଗୋଷ୍ଠୀ ଏବଂ ଆପଣମାନେ ଦେଖିପାରୁଥିବେ ଆମମାନଙ୍କର ପଶ୍ଚାତ ଭାଗରେ ଅର୍ଥାତ୍ ସମ୍ମୁଖରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଣିପତ୍ୟମ ଜଗନ୍ନାଥମ ସର୍ବଜୀନ ବରାର୍ଚିତମ ସର୍ବବୁଦ୍ଧୋମୟୋ ସିଦ୍ଧି ବ୍ୟାପ୍ତିନୋ ଗଗନୋପମମ। ହେ ପ୍ରଭୁ ଜଗନ୍ନାଥ, ଆପଣ ଏଠି ସଚରାଚର ଈଶ୍ୱର ଆପଣ ହଉଛନ୍ତି ନିୟନ୍ତ୍ରକ ପରିଚାଳକ। ହେ ପ୍ରଭୁ, ଏଠି ଯେଉଁମାନେ ସମସ୍ତ ଉପସ୍ଥିତି ଅଛନ୍ତି ସମସ୍ତଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସେଇ ଚକା ନୟନ ସମସ୍ତଙ୍କ ଆଗରେ ଉପରେ ପଡୁ। ଆପଣ ଶଙ୍ଖ ଭିତରେ ପୁରେଇ ଆପଣଙ୍କର ଚକ୍ର ଉଦ୍ଧାର କରି ସମସ୍ତଙ୍କୁ ଆପଣ ସୁରକ୍ଷା ପ୍ରଦାନ କରନ୍ତୁ। ଏତିକି ମାତ୍ର ଆମେ ଆପଣଙ୍କ ଆଗରେ ବିନତି କରୁଛୁ, ଆପଣଙ୍କୁ ନମସ୍ତେ କରୁଛୁ, ଆପଣଙ୍କ ପଦ ପ୍ରାନ୍ତରେ ଗୁହାରି କରୁଛୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ପ୍ରଦୀପ ସାର୍ ଫିତା। ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେଲା ଜୟ ଜଗନ୍ନାଥ। ହେଲା ଜୟ ଜଗନ୍ନାଥ।
Hello, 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 hello.
ସେଇଟା ଉଠି ଠିଆ ହେବ ଭାଇ। ଲାଇଟ୍ ଭାଇ, ଲାଇଟ୍ ଟିକେ ଦିଅ।